ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ଅଲରେଡ଼ି ପଇସା ମିଳିସାରିଛି, କିନ୍ତୁ ଏବେ ବି ବହୁତ ସାରା ଚାଷୀ ଭାଇ ରହିଯାଇଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି। ଆଉ ସେମାନେ ଅପେକ୍ଷା କରିକି ଥିଲେ ଯେ ଚାଷ କାମ ପୂର୍ବରୁ ପଇସାଟା ମିଳିଯାଇଥିଲେ ଭଲ ହେଇଥାନ୍ତା। ସେହିପରି ମାସ ପରେ ମାସ ଗଡ଼ି ଚାଲିଛି, କିନ୍ତୁ ପଇସା ମିଳିବାର ନାଁ ଗନ୍ଧ ଧରୁନି। ତ ଆକ୍ଚୁଆଲି ଆପଣଙ୍କୁ ପଇସା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। କଷ୍ଟମର କେୟାର ସହିତ ମଧ୍ୟ ମୁଁ କଥା ହେଇସାରିଛି। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାର ଗୋଟେ ବହୁତ ବଡ଼ ସତ୍ୟ ମୁଁ ଆପଣଙ୍କୁ କହୁଛି। ତ ଯେତେବେଳେ ଆପଣ ଦେଖିବେ କାଳିଆ ଯୋଜନାର କଷ୍ଟମର କେୟାର ବା ହେଲ୍ପଲାଇନ୍ ନମ୍ବର ଆପଣମାନେ କଲ୍ କରିବେ, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି, 1800 345 6770। ଆପଣମାନେ ଜାଣିଥିବେ ଏଇ ନମ୍ବରଟି ଅଛି। ଆପଣମାନେ ମଧ୍ୟ କେତେବେଳେ କଲ୍ କରି କଥା ହେଇଥିବେ। ମୁଁ ମଧ୍ୟ ଆଜି କଥା ହେଇଥିଲି। ତ ଯେତେବେଳେ ବି ଆପଣମାନେ ଦେଖୁଥିବେ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର କଲ୍ କରୁଥିବେ, ସେମାନେ ସବୁବେଳେ କହୁଥିବେ ଆମକୁ କିଛି ଇନଫର୍ମେସନ୍ ଜଣା ନାହିଁ, ଆପଣମାନେ ଆପଣଙ୍କ ପଞ୍ଚାୟତରେ କଣ୍ଟାକ୍ଟ କରନ୍ତୁ। ମୁଁ ଯଦି ପଚାରିବି କେବେ ଲିଷ୍ଟ ଆସିବ ଥାର୍ଡ଼ ଲିଷ୍ଟ ପଞ୍ଚାୟତକୁ, ସେଟା ମଧ୍ୟ ତାଙ୍କୁ ଜଣା ନାହିଁ। କେବେ ପଇସା ମିଳିବ ସେଟା ଜଣା ନାହିଁ। ମାନେ କହିବାକୁ ଗଲେ ମୋଟ ଉପରେ କଷ୍ଟମର କେୟାର ମାନଙ୍କୁ କିଛି ହିଁ ଜଣା ନାହିଁ। ଯେତେବେଳେ ଯାହା ବି ପଚାରିବ, ଆମକୁ କିଛି ଜଣା ନାହିଁ କହିକି ଫୋନ୍ ରଖିଦେଉଛନ୍ତି। ତ ମୁଁ ଗୋଟେ କଥା ବୁଝିପାରୁନି, ଯଦି କଷ୍ଟମର କେୟାର କିଛି ଜଣା ନାହିଁ, ସବୁବେଳେ ଫୋନ୍ରେ ଏଇଭଳି ଅପଡ଼େଟ୍ ଦେଉଛନ୍ତି, ତାହେଲେ ସରକାର ସେମାନଙ୍କୁ ଦରମା ଦେଇ କ'ଣ ପାଇଁ ରଖୁଛନ୍ତି? ସେଇ ପଇସା କ'ଣ ପାଇଁ ଚାଷୀ ଭାଇମାନଙ୍କୁ ଦେଉନାହାନ୍ତି କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ? ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କ କତିରୁ ଯେଉଁ ପଇସା ଫେରାଇ ନେବାକୁ ନେଇ ଅପଡ଼େଟ୍ ଥିଲା, ତା ଉପରେ ମଧ୍ୟ କିଛି ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଆଉ ଯେଉଁମାନେ ପ୍ରକୃତରେ ପଇସା ପାଇବା ପାଇଁ ଥିଲେ ଯୋଗ୍ୟ ହିତାଧିକାରୀ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇପାରିଲେନି। ଆଜି ମିଳିବ, କାଲି ମିଳିବ, ବହୁତ ସାରା ଅପଡ଼େଟ୍ସ ଆସୁଥିଲା କଷ୍ଟମର କେୟାର ତରଫରୁ, କିନ୍ତୁ ବର୍ତ୍ତମାନ କୌଣସି ଅପଡ଼େଟ୍ ନାହିଁ। ଯେତେବେଳେ ଫୋନ୍ କଲାବେଳକୁ ଆମ ପାଖରେ କିଛି ତଥ୍ୟ ନାହିଁ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଯାହାକି ମୋ ତରଫରୁ ମୁଁ ବି ଯାହା ଆଶା କରୁଛି, ମୋତେ ଲାଗୁଛି କାଳିଆ ଯୋଜନାର ପଇସା ମିଳିବ କି ନ ମିଳିବ କିଛି ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ। ହୁଏତ ଆପଣଙ୍କୁ ଏ ମାସ ମିଳିପାରେ, ହୁଏତ ଆପଣଙ୍କୁ ଟୋଟାଲି ନ ବି ମିଳିପାରେ। କେତେବେଳେ ଆଉ କିଛି ଅପଡ଼େଟ୍ ନାହିଁ, କାରଣ ସରକାର, ନବୀନ ସରକାର ଅଲରେଡ଼ି ଭୋଟ ପାଇଗଲା, ଜିତିଗଲା, ଯାଉ ତାପରେ ଯେଉଁ ବୋଝଟା ଥିଲା ସେଇଟା ହାଲକା ହେଇଗଲା। ତେଣୁ ସିଏ ଆଉ ଏକୁ ସିରିୟସ୍ ନେଉନାହାନ୍ତି। ଯେ ଆଗକୁ ଯେଉଁଭଳି କାଳିଆ ଯୋଜନାର ପ୍ରଥମ ଫାଷ୍ଟରୁ ଯେଉଁଭଳି ପଇସା ସମସ୍ତଙ୍କୁ ଦେଇ ଦେଇଥିଲା, ସେଭଳି କୌଣସି ପଇସା କାହାରିକି ଦିଆଯାଉ ନାହିଁ। ବହୁତ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଆକ୍ସନ୍। ତ ପଇସା ମିଳିବ କି ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି ଯେ କାଳିଆ ଯୋଜନାର ପଇସା ମିଳିବ, ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ତ ଆପଣମାନେ ମନରୁ କାଢ଼ି ଦିଅନ୍ତୁ ଯେ କାଳିଆ ଯୋଜନା ବୋଲି ଗୋଟେ ଯୋଜନା ଥିଲା, ଆପଣମାନଙ୍କୁ ପଇସା ମିଳିଥିଲା। ଯେହେତୁ 5000 ପାଇଁ ଆପଣମାନେ ମୁଣ୍ଡ ବିକି ନ ଦେଇକି ନିଜ କାମରେ ରୁହନ୍ତୁ, ଆହୁରି ଭଲ ପ୍ରଫିଟ୍, ତା ଦେହରୁ ଭଲ ପ୍ରଫିଟ୍ ପାଇବେ। ଯଦି ଆପଣମାନେ ସେଇ କାଳିଆ ଯୋଜନାକୁ ଅପେକ୍ଷା କରି ଅଛନ୍ତି 5000 ମିଳିବା ପାଇଁ, କିଛି ଫାଇଦା ନାହିଁ। 5000 ନେଇକି ଆପଣମାନେ ଧନୀ ହେଇଯିବେନି କି ଆପଣଙ୍କ କିଛି ଉନ୍ନତି ବି ହେଇପାରିବନି। ତ ନିହାତି ଭାବେ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।